ଜୟ ଜଗନ୍ନାଥ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ଆପଣଙ୍କ ପରିବାରକୁ। ପ୍ରଭୁ ଜଗନ୍ନାଥ ସଦାସର୍ବଦା ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ। ଏହି 2024 ମସିହା ଆପଣଙ୍କ ପାଇଁ ଶୁଭମୟ ହୋଇଆସୁ। ନୂଆ ବର୍ଷର 2024 ପ୍ରଥମ ମାସ ଜାନୁଆରୀରେ ବୁଧ, ସୂର୍ଯ୍ୟ ଏବଂ ଶୁକ୍ର ତିନୋଟି ବଡ଼ ଗ୍ରହର ଗମନାଗମନ ଘଟିବାକୁ ଯାଉଛି। ଏହି ତିନୋଟି ବଡ଼ ଗ୍ରହର ଗମନାଗମନ ହେତୁ ୫ଟି ରାଶିର ଲୋକଙ୍କ ଭାଗ୍ୟ ଉଜ୍ଜଳ ହୋଇପାରେ। ସେମାନେ ଧନ ଏବଂ ଖ୍ୟାତି ପାଇବେ। ଆରାମ ଏବଂ ସୁବିଧା ମଧ୍ୟ ସବୁ ଏମାନଙ୍କୁ ମିଳିବାକୁ ଯାଉଅଛି। ବୁଧ ଗ୍ରହ ଜାନୁଆରୀ 7 ତାରିଖ ରାତି 9ଟା 32 ମିନିଟରୁ ଧନୁ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟଗ୍ରହ ପୂର୍ବରୁ ଉପସ୍ଥିତ ଥିବାରୁ ଧନୁ ରାଶିର ବୁଧାଦିତ୍ୟ ଯୋଗ ସୃଷ୍ଟି ହେବାକୁ ଯାଉଅଛି। ଗ୍ରହମାନଙ୍କ ରାଜା ସୂର୍ଯ୍ୟ ଭଗବାନ ଜାନୁଆରୀ 15ରେ ବିଳମ୍ବିତ ରାତି 2ଟା 54 ମିନିଟରେ ଧନୁ ରାଶିକୁ ମକର ରାଶିକୁ ଗମନାଗମନ କରିବେ। ଏହାପରେ ବୁଧାଦିତ୍ୟ ଯୋଗ ସମାପ୍ତ ହେବ। ତେବେ ଏହି ପ୍ରଭାବ କେଉଁ ରାଶି ପାଇଁ ଉପରେ ପଡ଼ିବାକୁ ଯାଉଛି, ଆସନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ନୂଆ ବର୍ଷ ଆରମ୍ଭରେ ବୁଧ, ସୂର୍ଯ୍ୟ ଏବଂ ଶୁକ୍ରର ରାଶି ପରିବର୍ତ୍ତନ ମେଷ ଲୋକଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ମାସରେ ଟଙ୍କା ବିନିଯୋଗ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବା। ଆପଣ ସହ ଯାହା ବି ଶୁଭ କାମ କରନ୍ତି, ଆପଣ ଏଥିରେ ସଫଳ ପାଇପାରିବେ ଏବଂ ଏହି ଅବଧି ମଧ୍ୟରେ ଆପଣଙ୍କ ଧନ ବୃଦ୍ଧି ପାଇବା, ଆର୍ଥିକ ଦିଗକୁ ଦୃଢ଼ ରହିବ। ଆପଣଙ୍କ ସାମାଜିକ ପ୍ରଭାବ ବୃଦ୍ଧି ପାଇବ। କ୍ୟାରିୟର ଉନ୍ନତି ପାଇଁ ସୁଯୋଗ ମିଳିବ। ନିଯୁକ୍ତି ବ୍ୟକ୍ତିମାନେ ନୂଆ ଆୟର ଉତ୍ସ ସୃଷ୍ଟି କରିବା ସଫଳ ହୋଇପାରନ୍ତି ଏହି ଜାନୁଆରୀ ମାସରେ। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଜାନୁଆରୀ ମାସରେ ଗ୍ରହଗୁଡ଼ିକର ଗମନାଗମନ ଆର୍ଥିକ ଲାଭ ଆଣିବା ସହିତ ଏକ ନୂଆ କାର୍ ଏବଂ ଘରର ସୁଖ ଆଣିପାରେ। ପ୍ରେମ ଜୀବନରେ ରୋମାଞ୍ଚ ବୃଦ୍ଧି ପାଇବ। ସେହିପରି ବିବାହିତ ଲୋକଙ୍କ ଜୀବନରେ ମଧ୍ୟ ସୁଖ ଭରିଯିବ। ଯେଉଁମାନେ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ସେମାନେ ଏକ ସାଥୀ ପାଇପାରନ୍ତି। କାର୍ଯ୍ୟରତ ଲୋକମାନେ ପଦୋନ୍ନତି ସହିତ ଦରମା ବୃଦ୍ଧିରେ ଲାଭ ପାଇପାରିବେ। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ନିବେଶ ପ୍ରସ୍ତାବ ପାଇପାରନ୍ତି, ଯାହା କାର୍ଯ୍ୟକୁ ବିସ୍ତାର କରିବା ପାଇଁ ମଧ୍ୟ ଲାଭ ମଧ୍ୟ ବୃଦ୍ଧି ପାଇପାରିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ଜାନୁଆରୀ ମାସରେ କନ୍ୟା ରାଶିର ଲୋକମାନେ ବୁଧ ଏବଂ ଶୁକ୍ର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ପାଇପାରନ୍ତି, କାରଣ ଆପଣ ଆୟର ବୃଦ୍ଧି ହେବାର ଲକ୍ଷଣ ମଧ୍ୟ ଦେଖିବାକୁ ମିଳିବ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଆପଣ ମଧ୍ୟ ସାମାଜିକ କାର୍ଯ୍ୟରେ ଜଡ଼ିତ ରହିବେ। ନିୟୋଜିତ ଲୋକମାନଙ୍କ ସହିତ ବେଶ ଖୁସି ହେବ। ଆପଣଙ୍କ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇପାରିବେ। ଯଦି ଆପଣ କିଛି ନୂଆ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ସମୟ ହୋଇପାରିବ ଓ କାର୍ଯ୍ୟରେ ସଫଳ ହେବା ସହିତ ମଧ୍ୟ ଅଧିକ ସମ୍ଭାବନା ରହିଛି। ଏବେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଜାନୁଆରୀ ମାସରେ 2024 ବୁଧ, ସୂର୍ଯ୍ୟ ଏବଂ ଶୁକ୍ର ତିନୋଟି ବଡ଼ ଗ୍ରହ ରାଶିର ପରିବର୍ତ୍ତନ ହେତୁ ଆପଣଙ୍କ ଜୀବନରେ ଅର୍ଥର ଅଭାବ ରହିବ ନାହିଁ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ, କାରଣ ଏକରୁ ଅଧିକ ଉତ୍ସରୁ ଟଙ୍କା ମିଳିପାରିବ। ଏହି ଅବଧିରେ ବିନିଯୋଗ ଭବିଷ୍ୟତରେ ଭଲ ଲାଭ ଦେଇପାରିବ। ଆପଣ ଆପଣଙ୍କ କ୍ୟାରିୟରରେ ଅଗ୍ରଗତି କରିବାର ସୁଯୋଗ ମଧ୍ୟ ପାଇପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଜାନୁଆରୀ ମାସରେ ଆପଣଙ୍କ ବିଦେଶ ଯିବାର ସ୍ୱପ୍ନ ପୂରଣ ହୋଇପାରେ। ଏହି ତିନୋଟି ବଡ଼ ଗ୍ରହର ସୁସଙ୍ଗତ ହେତୁ ଆପଣ ଆପଣଙ୍କ କାର୍ଯ୍ୟରେ ସଫଳତା ପାଇପାରିବେ, କିନ୍ତୁ ଆପଣଙ୍କୁ ଅସାବଧାନତାକୁ ଏଡ଼ାଇବାକୁ ପଡ଼ିବ। ନବବିବାହିତ ଲୋକମାନଙ୍କ ପାଇଁ ଏକ ସନ୍ତାନ ହେବାର ସମ୍ଭାବନା ରହିଅଛି। ମଧୁରତା ବୈବାହିକ ଜୀବନରେ ରହିବା। ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। ପୂର୍ବ ଅପେକ୍ଷା ଆପଣ ଅଧିକ ଅର୍ଥ ସଞ୍ଚୟ କରିବାରେ ସଫଳ ହେବେ ଓ ଆପଣଙ୍କ ପରିବାରରେ ହସଖୁସିର ମାହୋଲ ବଜାୟ ରହିବ। ଫ୍ରେଣ୍ଡମାନେ, ଆପଣମାନେ ତ ଜାଣିଲେ ଏହି ଜାନୁଆରୀ ମାସରେ ବୁଧ, ସୂର୍ଯ୍ୟ ଏବଂ ଶୁକ୍ର ଗ୍ରହ କେଉଁ ରାଶିଙ୍କ ପ୍ରତି ତାଙ୍କର କୃପା ଆଶୀର୍ବାଦ ପାଇବାକୁ ଯାଉଛନ୍ତି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଏହି ନୂଆ ବର୍ଷରେ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖିଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।